ସେବା ପରି ତ୍ୟାଗମୟ କଠିନ କାମ କରିବାକୁ ହେଲେ ପରିବାରର ସମର୍ଥ ନଥିଲେ ଏହା କେହି ବି କରିପାରିବେ ନାହିଁ। ଏପରିକି ସେବାଠାରୁ ତ୍ୟାଗମୟ କାମ ଦେଖିବାକୁ ବିରଳ। ତେଣୁ ସେବାର ଅମୂଲ୍ୟ ଦାନକୁ ଏ ସମାଜ ଭୁଲିଯିବା କଥା ନୁହଁ ବୋଲି ସୋସିଆଲ ଷ୍ଟାର କ୍ଲବର 24ତମ ପ୍ରତିଷ୍ଠା ଦିବସର ବକ୍ତାମାନେ କହିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ସାଂସ୍କୃତିକ ସମାଜ ସେନପାର୍କଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସିଡିଏମ୍ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଗଦେଇ କହିଲେ ଯେ ସେବା ତାଙ୍କ ଜୀବନର ବଡ଼ ସମ୍ପତ୍ତି। ଅବସର ପରେ ସାମାଜିକ ସେବାକୁ ଜୀବନର ବ୍ରତ ଭାବେ ସେ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବେ ଥିବା ସମାଜସେବୀ ସୁଧୀର ପୂଜାରୀ କହିଲେ, ସେବାର ମୂଲ୍ୟ ଅମୂଲ୍ୟ। ସେବା ସବୁ ହୃଦୟରେ ନଥାଏ, ତାହା ଭଗବାନଙ୍କ ବରଦାନ ଭଳି ପୁଣ୍ୟାତ୍ମ ଅର୍ଜନ ଓ ସାମାଜିକ ବୋଧ ବ୍ୟକ୍ତିତ୍ୱର ମସ୍ତବଡ଼ ପରିଚୟ। ଅନ୍ୟତମ ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ତଥା ସିଡବ୍ଲ୍ୟୁସିଡି ସଦସ୍ୟ ଶିବଶଙ୍କର ନନ୍ଦ କହିଲେ, ସେବା ପ୍ରତିଟି ହୃଦୟର ଆତ୍ମକଥନ ହୋଇଥିଲେ ବି ସେବା ସବୁ ମନର ପ୍ରାଣ ହୋଇନଥାଏ। ଯେଉଁ ସେବାକୁ ନିଜର ବଡ଼ କାମ ବୋଲି ସମାଜରେ ବିଭିନ୍ନ ସେବା ଦେଇ ଆସୁଛନ୍ତି, ସେମାନେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବେ ନିଶ୍ଚୟ। ତେଣୁ ଏଭଳି ଆଶୀର୍ବାଦ ଲାଭ ପାଇଁ ରାଜନୈତିକ ଦଳମାନଙ୍କରେ ମଧ୍ୟ ପ୍ରତିଯୋଗିତାମୂଳକ ସେବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ତାହାକୁ ରାଜନୈତିକ ଉଦ୍ଦେଶ୍ୟରେ ନ ରଖି ଗଠନମୂଳକ ଭାବେ ପରିଚାଳନା କରିବା ଆବଶ୍ୟକ। ଆୟୋଜିତ ସଭାରେ କ୍ଲବର ସଭାପତି ମାନସ ରଞ୍ଜନ ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ପ୍ରତିବର୍ଷ ପରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଶଙ୍କର ରାମଚନ୍ଦାନୀ, ଡାକ୍ତର ରାଜାରାମ ଷଡ଼ଙ୍ଗୀ ଓ ସ୍ୱର୍ଗତ ଆଦିତ୍ୟ ପ୍ରକାଶ ଜଲାନ, ଗଜରାର ଅଟୋମୋବାଇଲ ପ୍ରାଇଭେଟ ଲିମିଟେଡ୍ ବିଶେଷଙ୍କୁ ପ୍ରଶଂସାପତ୍ର, ସିଲ୍କ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏପରିକି ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କାର୍ଯ୍ୟରେ ବିଶେଷ ଭୂମିକା ନିର୍ବାହ କରୁଥିବା ଆମ ଓଡ଼ିଶା ସମ୍ବାଦ, ଜୀବନ ବିନ୍ଦୁ, ଓଡ଼ିଶା ପୋଲିସ ସମ୍ବଲପୁର, ମାରବାଡ଼ି ଯୁବ ମଞ୍ଚ, କ୍ଷେତରାଜପୁର ସେବା ପ୍ରଭୃତି ପାଞ୍ଚଟି ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କ୍ଲବର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ପଣ୍ଡାଙ୍କ ଦ୍ୱାରା ପରିବେଶ ସୁରକ୍ଷା ସମ୍ବନ୍ଧିତ ଏକ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ଶିବନାରାୟଣ ମହାରଣା ପ୍ରାରମ୍ଭିକ ସୂଚନା ଦେଇ ମା ସମଲେଶ୍ୱରୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅନନ୍ତ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକ୍ରମ ପ୍ରଭାରୀ ମହାବୀର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମ୍ପାଦକ ମହମ୍ମଦ ମକବୁଲ, ପ୍ରଭାତ ହୋତା, ମହମ୍ମଦ ମୁନିର, ଅଞ୍ଜଳି ରାଓ, ପ୍ରଦୀପ କୁମାର ଦାସ, ଦୀପକ ଟଣ୍ଡନ, ପ୍ରଦୀପ କୁମାର ପଣ୍ଡା, ରାମ ଶର୍ମା, ଅମରେଶ ସୋନି ପ୍ରମୁଖ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।